ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ, ଜୟ ଗୁରୁ। ଆମେ ପଞ୍ଚମ ପ୍ରବନ୍ଧରେ ପଢ଼ିବା। ଦେଖନ୍ତୁ, ସମସ୍ତେ ଆମେ ଦେଖୁଛେ, ଆମେ ଯେତେ ସବୁ ମାଳିକା ଚ୍ୟାନେଲ୍ ଦେଖୁଛେ, ଠିକ୍ ଅଛି, ମହାପୁରୁଷଙ୍କର ଆମେ ସମସ୍ତେ ଦାସ ବା ମହାପୁରୁଷଙ୍କର ସମସ୍ତେ ଆମେ ପ୍ରଚାର ପ୍ରସାର କରୁଛେ, କିନ୍ତୁ ଦେଖିଥିବେ ପ୍ରକୃତ ବହି ପଢ଼ିକି ବୋଧେ କେହି କହୁନଥିବେ। ମୁଁ କହୁଛି ମାନେ ମୁଁ ନିଜକୁ ପଢ଼ୁଛି ବୋଲି ବି ମାନେ କହୁନି, ବଟ୍ ଦେଖୁଥିବେ ସମସ୍ତେ ନିଜ ନିଜର ମତ ଦେଉଛନ୍ତି। ଏଇଟା ବି ଠିକ୍, ସମସ୍ତେ ଜାଣିବା ଦରକାର। କିନ୍ତୁ ଆମେ ଆକ୍ଷରିକ ବହି ଦେଖିକି ପଢ଼ିବା ଯେ ବହିରେ କ'ଣ କ'ଣ ଲେଖା ହେଇଛି। ସେ ଜିନିଷ ଆମେ ଥର ହେଇଗଲେ ତାପରେ ଆମକୁ ଯିଏ ବି ଭୁଲ ଭାଲ କହିଲେ ବି ଆମେ ସେଥିରୁ ବିଚ୍ୟୁତି ହେବା ନାହିଁ। ତ ସେଇଥିପାଇଁ ଆମର ଏଇଟା ଗୋଟେ ଛୋଟ ପ୍ରୟାସ। ପଞ୍ଚମ ପ୍ରବନ୍ଧ, ଖଣ୍ଡଗିରି ଗୁମ୍ଫାରେ ଦ୍ୱାଦଶ ଋଷି କଳ୍କୀ ମନ୍ତ୍ର ଉପକରଣ ଗରୁଡ଼ ଉବାଚ। କଳ୍କୀ ମନ୍ତ୍ର ମାନେ କର ସେଠି ବସାଣ ହେବ ଖଣ୍ଡଗିରି ଗୁମ୍ଫାରେ ଦ୍ୱାଦଶ ଋଷି, 12 ଋଷିଙ୍କ ଦ୍ୱାରା। ଗରୁଡ଼ ଉବାଚ ଉପାଖ୍ୟାନରେ ଲେଖା ହେଇଛି। ଶ୍ରୀକୃଷ୍ଣ ମୁଖୁ ବଚନ ଶୁଣି ଗରୁଡ଼ ପୁଣ ପାଦ ପଦ୍ମେ ପଡ଼ି କହଇ ବେନି କର ଯୋଡ଼ିନ। ଦୁଇଟା କର ଯୋଡ଼ିକି ଗରୁଡ଼ ଶ୍ରୀକୃଷ୍ଣଙ୍କୁ ପଚାରୁଛନ୍ତି ପାଦ ପଦ୍ମେ ପଡ଼ିକି, ତଦନ୍ତେ କିସ ହୋଇବ କହ ହେ ଚକ୍ରଧର, ଶେଷଦେବ କାହିଁ ରହିବେ ଲୋକନାଥ ସଙ୍ଗର। ଶେଷଦେବ କିଏ, ସେ ଜିନିଷ ଗୋଟେ ଏଠି ଉପରେ ଇଏ ଅଛି, ହେଲା, ସସ୍ପେନ୍ସ ଅଛି। ଶେଷଦେବ କାହିଁକି ଲୋକନାଥଙ୍କ ସାଙ୍ଗରେ ରହିବେ ସେ କଥା ଗରୁଡ଼ ପଚାରୁଛନ୍ତି ଶ୍ରୀକୃଷ୍ଣଙ୍କୁ। ଖଣ୍ଡଗିରି କି ଯେ ଭୁବନେଶ୍ୱର କେତିକି ଦୂର, ଖଣ୍ଡଗିରି ମଧ୍ୟେ ଅଛନ୍ତି ସାଧୁସନ୍ତ ନିକର, ନାରଦ ମାର୍କଣ୍ଡ ଶମ୍ଭୁ ଯେ ଅଗସ୍ତି ପୁଲସ୍ତି, ଦୁର୍ବାସା କଶ୍ୟପ ଚ୍ୟବନ କୁମ୍ଭ ଋଷି ସନ୍ତତି। ଦେଖନ୍ତୁ କେଉଁ କେଉଁ 12 ଋଷିଙ୍କ କଥା କୁହାଯାଇଛି। ନାରଦ, ମାର୍କଣ୍ଡ, ଶମ୍ଭୁ, ଅଗସ୍ତି, ପୁଲସ୍ତି, କେତେ ହେଲେ? 1 2 3 4 5। ଦୁର୍ବାସା କଶ୍ୟପ ଚ୍ୟବନ କୁମ୍ଭ ଋଷି ସନ୍ତତି 6 7 8 9 10, ପରାଶର 11, ବୈଶିଷ୍ଟାଦି 12 ହୋ ବିଶ୍ୱାମିତ୍ରଙ୍କୁ ଘେନି 60 ସହସ୍ର ଋଷି ହୋ ଗିରି ମଧ୍ୟରେ ଆହୁରି ଅଛନ୍ତି 60,000। ଏ 12 ଜଣଙ୍କୁ ଛାଡ଼ିକି ଆଉ 60,000 ଋଷି ଅଛନ୍ତି। କାରଣ ଖଣ୍ଡଗିରି ଗୁମ୍ଫାରେ ବହୁତ ସାରା ଗୁମ୍ଫା ଅଛି, ଯେଉଁ ଗୁମ୍ଫା ଏପର୍ଯ୍ୟନ୍ତ ଉଦ୍ଭାବନ ବି ହେଇ ମାନେ ଆବିଷ୍କାର ବି ହେଇନି, ହେଲା। ଦେବ ଋଷି ବ୍ରହ୍ମ ଋଷି ଯେ ସର୍ବେ ମେଳି ହୋଇଣ ଗୁମ୍ଫାରେ ଭଜନ କରନ୍ତି କଳ୍କୀଙ୍କ ନାମ ପୁଣ। ସେଇ କଳ୍କୀଙ୍କ ନାମ ହେଉଛି ଗୁପ୍ତ ମନ୍ତ୍ର। ଦେବତା ମାନେ ଯେ ସେଠାରେ ରାତ୍ରେ ଗୋଷ୍ଠୀ କରନ୍ତି, କଳ୍କୀର ଆଦ୍ୟ ମନ୍ତ୍ରକୁ ନିତ୍ୟ ଜପୁଅଛନ୍ତି। ମନ୍ତ୍ର ଓମ୍ ହ୍ଲିଂ ରାମ କ୍ଲିଂ କଳ୍ପତରୁଏ ନମଃ। ତ ଏଇ ଯେଉଁ ବୀଜ ମନ୍ତ୍ର, ଏହି ବାରକ୍ଷର ମନ୍ତ୍ରକୁ ଜପ କରନ୍ତି ସେହି ତୁମ୍ଭ ପାଦ ପଦ୍ମେ ଅଛନ୍ତି ନିରନ୍ତରେ ସେ ଧାଇ। ତେଣୁ ମୁଁ ତୁମ୍ଭକୁ ପୁଛଇ ମୋର ନ ଘେନ ଦୋଷ, ତୁମ୍ଭ ଶ୍ରୀଚରଣ ତଳରେ ଯେଣୁ ଅଛନ୍ତି ଦାସ। ଭକନ୍ତକୁ ଘେନି ଖେଳିବ ବେନି ଗୋଟି ସୋଦର, ମ୍ଲେଚ୍ଛମାନେ ନାଶ ହୋଇବେ କେଉଁ ବାଗେ ନିକର। ସଂଶୟ ନାଶିଣ କହିବ ପ୍ରଭୁ ଜଗୁ ସୋଦର, ଆପଣ କି ରୂପେ ଭ୍ରମିବେ କହ ହେ ଚକ୍ରଧର। ଗହଣରେ କେତେ ଖଟିବେ ପଟୁଆର ଆବରି ଗହଣ ଦଳ, ଶିଙ୍ଗା ବେଣୁ ବେତ କାହାଳି କେ କେ ଥିବେଟି ଧରି। କେଉଁଠାରେ ରଣ ହାନ୍ଦୋଳ ହେବ ଜଗୁ ଜୀବନ, ରୁଧିର ଧାର ଯେ ବହିବ କେଉଁଠାରେ ପୁଣ। ଏସବୁ କଥା ଗରୁଡ଼ ପଚାରୁଛନ୍ତି ଶ୍ରୀକୃଷ୍ଣଙ୍କୁ। ଆପଣଙ୍କ ଅସ୍ତ୍ରଶସ୍ତ୍ର କେଉଁ ଠାବରେ ଥିବ, ଆପଣ ଚିନ୍ତିଲା ମାତ୍ରକେ କେଉଁଠାରେ ମିଳିବ, ଆଦ୍ୟପ୍ରାନ୍ତ କରି କହିବ କିଛି କିଛି ସଂକେତ, ଆଗ ପଛ କରିକି ସଂକେତ ଦବ, ମୋ ମନୁ ସଂଶୟ ନାଶିବ କହେ ବିନତା ସୁତ। ବିନତାନନ୍ଦନ ଗରୁଡ଼ ପଚାରୁଛନ୍ତି ଶ୍ରୀକୃଷ୍ଣଙ୍କୁ, ମୋ ମନରୁ ସମସ୍ତ ସଂଶୟ ବା ଡାଉଟ୍ କ୍ଲିଅର କରନ୍ତୁ। ଏତକ କହିଣ ଗରୁଡ଼ ପାଦ ପଦ୍ମେ ପଡ଼ିଲେ, ଉଠି କରପତ୍ର ଯୋଡ଼ିନ ପ୍ରଭୁଙ୍କୁ ଜଣାଇଲେ। ପଞ୍ଚମ ପ୍ରବନ୍ଧ ଏଠାରୁ ହୋଇଲା ସମାପନ। ଆଗତ ଭବିଷ୍ୟ ରଚିଲେ ଦୀନହୀନ ଅଚ୍ୟୁତ। ଇତି ଶ୍ରୀ କଳି ଆଗତ ଭବିଷ୍ୟ ମହିମା ଶାସ୍ତ୍ର ବର୍ଣ୍ଣନେ କଳି ଚରିତ ଖଣ୍ଡଗିରି ଗୁମ୍ଫାରେ ଦ୍ୱାଦଶ ଋଷି କଳ୍କୀ ମନ୍ତ୍ର ଜପ କରଣେ ଶ୍ରୀକୃଷ୍ଣ ଗରୁଡ଼ ସମ୍ବାଦେ ନାମ ପଞ୍ଚମ ପ୍ରବନ୍ଧ। ହଉ, ଏବେ ଆମେ ଷଷ୍ଠ ପ୍ରବନ୍ଧକୁ ଯିବା। ବାରୁଣାବନ୍ତଗିରି। ବାରୁଣାଗିରି କେଉଁଠି ଅଛି? ବାରୁଣାବନ୍ତଗିରିରେ ପଞ୍ଚସଖା ଏବଂ ପ୍ରଭୁଙ୍କର ସେଠି ଭେଟ ହୋଇଛି। ଏବଂ ସପ୍ତଦୀପା ମହି ଭ୍ରମଣ, ସପ୍ତଦୀପ ମହି ଭ୍ରମଣ ମାନେ ସପ୍ତଦୀପ ମାନେ 7 କଣ୍ଟିନେଣ୍ଟ ଆମର ଅଛି, ଆପଣ ଜାଣିଥିବେ, 7ଟା ମହାଦ୍ୱୀପ। ସପ୍ତଦୀପ ମହି ଭ୍ରମଣ କରିଛନ୍ତି ପଞ୍ଚସଖାଙ୍କ ସଙ୍ଗେ ପ୍ରଭୁ ଭେଟ ହୋଇଛନ୍ତି ବାରୁଣାଗିରିରେ। ଶ୍ରୀକୃଷ୍ଣ ଉବାଚ, ଗରୁଡ଼ ବିନୟ ଶୁଣିନ କହୁଛନ୍ତି ଶ୍ରୀପତି, ଶୁଣ ଆହେ ବାବୁ କହିବା କଳି ଆଗତ ରୀତି। ଶେଷଦେବ ଲୋକନାଥ ଯେ ଖଣ୍ଡଗିରିରେ ଥିବେ, ଖଣ୍ଡଗିରିରେ ସବୁ ଲୀଳାଖେଳା ହବ। ଶେଷଦେବ ଲୋକନାଥକୁ ନେଇକି ସେଇଠି ପହଞ୍ଚିଥିବେ। ଦେବତା ଋଷିଙ୍କ ସାଙ୍ଗରେ କିଛି ଦିନ ସେଠି ଲୀଳାଖେଳା କରିବେ। ନାରଦ ଆସିଣ କହିବେ ଖଣ୍ଡଗିରି ବାରତା, ଶେଷଦେବଙ୍କର ସଙ୍ଗରେ ଅଛନ୍ତି ସର୍ବଦେବତା।
ଋଷିଗଣ ଆଦି ସମସ୍ତେ ସଙ୍ଗେ କାନ୍ତାନୀ ଗଣ। ଭୈରବୀ ରୂପ ଧାରଣ କଲେ ପାର୍ବତୀ ଜାଣ। ବିରଜାଙ୍କୁ ସଙ୍ଗେ ଘେନିଣ ଆମ୍ଭେ ବିଜେ କରିବୁ। ଅଶ୍ୱ ଆରୋହୀଣ ସଙ୍ଗରେ ବାରୁଣାରେ ମିଳିବୁ। ବାରୁଣାଗିରିରେ ଛତିଆରେ ଛତ୍ର ଧରିଣ ଥିବେ ପଞ୍ଚୁ ପାଣ୍ଡବ। ପଞ୍ଚୁ ପାଣ୍ଡବ ଛତିଆରେ ମେଳି ହେଇଥିବେ, ଛପି ରହିଥିବେ ସେଠାରେ, କେହି ନ ଜାଣେ ଠାବ। ମୋହ ସଙ୍ଗେ ଭେଟ ହୋଇଲେ ଭୀମଦେବ ଗର୍ଜନ। ଗର୍ଜନ ଶବଦେ କମ୍ପିବ ତିନି ପୁରକୁ ଜାଣ। ସେହି ଶବଦକୁ ଶୁଣିନ ତୁହି ଶିଙ୍ଗା ଫୁଙ୍କିବୁ। ଶିଙ୍ଗା ମାନେ ଯେଉଁ ତୁରି ଫୁଙ୍କିବୁ, ଯେଉଁ ବିଜୟକାଳୀ। ହରି ବିଜ କଲେ ବୋଲି ବୋଲିଣ ନିଶ୍ଚୟ ଏଥୁ ଜାଣିବୁ। ଶିଶୁ ଅନନ୍ତ ଯଶୋବନ୍ତ ବଳରାମ ଏ ତିନି, ଜଗନ୍ନାଥ ଦାସ ଅଚ୍ୟୁତି ଏହି ପାଞ୍ଚକୁ ଘେନି। ସିଏ ଏଇ ପାଞ୍ଚ ଜଣଙ୍କୁ ନେଇକି ସିଏ ବାରୁଣାଗିରିରୁ ବାହାରିବେ, ଛତିଆ ବଟରେ ଭେଟ ହେବେ। ସଖା ସଙ୍ଗେ ସଙ୍ଗେ ଭକତ 3 ସହସ୍ର ଗଣିତା। 3000 ଭକ୍ତ ତାଙ୍କ ପାଖରେ ଥିବେ। 15 ସହସ୍ର ହୋଇବେ ଲେଖିଅଛି ବିଧାତା। ସେଇ 3000ରୁ ମିଶିକି ସମସ୍ତେ 15,000 ଭକ୍ତ ସେଠି ମେଳ ହେବେ। ଏମାନେଟି ମେଳି ହୋଇଣ 13 ଟୋପିଆ ନାମ। ଏମାନେଟି ମେଳ ହୋଇଣ 13 ଟୋପିଆ ନାମ। ବୋଧେ ଆଙ୍କ ଭିତରୁ 13 ଟୋପିଆ ନାମ ଦିଆହେଇଥିବ କି କ'ଣ। ଛପି ରହି ଘୋଷୁଥିବେ ହୋ ନିତ୍ୟ ମୋହରି ନାମ। 13 ଟୋପିଆ ଦେଖନ୍ତୁ, ଏଠି 13 ଟୋପିଆ ଆଉ କାହାକୁ ନିର୍ଦ୍ଦେଶ କରି କୁହାହେଇଛି। ରଜକ କୁରାଳ ତାମିଳି ମାଲାକାର ନାପିତ। ନାପିତ ମାନେ ବାରିକ, ରଜକ ମାନେ କୁହନ୍ତୁ, ରଜକ ମାନେ କିଏ? ତେଲି ବଣିଆ ଯେ ସଂସାରୀ ମଧୁର କୂଳେ ଜାତ। ମାନେ ଯେତେ ସବୁ ଆମର କୂଳ ଅଛନ୍ତି, ଧୋବାଠୁ ଆରମ୍ଭ କରି କୈବର୍ତ୍ତଠୁ ଆରମ୍ଭ କରି ଯେତେ ସବୁ ଗୋବଳାଠୁ ଆରମ୍ଭ କରି ବାରିକଠୁ ଆରମ୍ଭ କରି ତେଲି ବଣିଆ ସମସ୍ତ ଜାତି କଥା ଏଠି କୁହାହେଇଛି। କରଣ ବ୍ରାହ୍ମଣ ତନ୍ତି ଯେ ତୁଳା ଭିଣା ନାବିକ ରାଢ଼ୀ ଚମାର କାରିଗର କୃଷିକାରୀ ସହିତ ନବ ସାଗର ଯେ ବଖାଣି ସୁନାରୀ ଗ୍ରହସୂତ। ଗ୍ରହସୂତ ମାନେ ନାହକ ଜ୍ୟୋତିଷ, ସୁନାରୀ ମାନେ ବଣିଆ। ଗୋପାଳ ବାରଟି ତେଲି ହୋ ଆବର ଯେ ସମସ୍ତ ବର୍ଣ୍ଣର 36 ବର୍ଣ୍ଣର ଜନ୍ମିଣ ମୋର ଆଶ୍ରୟ ବଞ୍ଚନ୍ତି। ସେ କହିଛନ୍ତି ଯେ ଯେତେ 36 ବର୍ଣ୍ଣ ମାନେ ଯେତେ ସବୁ ମାନେ ବର୍ଣ୍ଣ ସମସ୍ତେ ଆମେ ପ୍ରଭୁଙ୍କ ଆଶ୍ରିତ ବୋଲି ଲେଖା ହେଇଛି। ନାନାଦି ବେପାର କରିଣ କୁଟୁମ୍ବକୁ ପାଳନ୍ତି। କେହୁ ଅଷ୍ଟାଦଶ ଅକ୍ଷର ନିତ୍ୟ ଜପ କରେଇ, କେହୁ ରାମ ନାମ ବୋଲିଣ ନିରନ୍ତର ଜପ ହେଇ। କିଏ 18 ନାମକୁ ଧରି ଜପୁଛି, କିଏ ରାମ ନାମକୁ ଜପୁଛି। ଶ୍ରୀ ଅକ୍ଷରକୁ ହୃଦୟରେ ସୁମରଇ କିଏ ପୁଣ ହେଲା। ଏକାକ୍ଷର ମନ୍ତ୍ର ସ୍ମରଣ ନେଇ କଣ୍ଡରେ ଜାଣ। ଏକାକ୍ଷର ମନ୍ତ୍ର, ଏକାକ୍ଷର ଷଡ଼ାକ୍ଷର, ଷଡ଼ାକ୍ଷର ମନ୍ତ୍ର ରାଜକୁ କେହୁ ଜପ କରଇ। ସପ୍ତାଙ୍ଗ ଘରେ ବସିଣ ପବନକୁ ପବନ ସାଧନ କୁହାଯାଇଥିଲା ହଠ ଯୋଗ ହେରିକା ସେ କଥା। ରେଚକ ପୂରକ କୁମ୍ଭକ କେହୁ ସାଧଇ ନୀତି। ରେଚକ କ'ଣଟା, ପୂରକ କେଉଁଟା, କୁମ୍ଭକ, ଏଇ ଯେଉଁ ସାଧନା ସବୁ କିଏ ବି ସାଧୁଥିବ। ଉର୍ମ ଧୂର୍ମ ଜ୍ୟୋତି ଜ୍ୱାଳା ହୋ ଅବାଡ଼ରେ ସଂଜ୍ୟୋତି ସହଜ ସୂତ୍ରେଣ ଖେଳନ୍ତି ହଜ ହଜାଣ ଠାରେ। ଏହିପରି ଭକ୍ତେ ଖେଳନ୍ତି ମହିମଣ୍ଡଳ ଉପରେ। ସବୁ ଭକ୍ତଙ୍କର ଦେଖନ୍ତୁ ବିଭିନ୍ନ ବିଭିନ୍ନ ମାର୍ଗ ଅଛି, ସେ କେମିତି ଭଗବାନ ପ୍ରାପ୍ତି କରିପାରିବେ। ହେଲା, ନବଧା ଭକ୍ତି ଅଛି, ଯେଉଁ ଟାଇପ୍ର ଯିଏ ଭକ୍ତି କଲା, ଅର୍ଚ୍ଚନା ଅର୍ଚ୍ଚନା ବନ୍ଦନମ ଦାସ୍ୟମ, ଯିଏ ଯେଉଁ ଟାଇପ୍ର କରିପାରିଲେ ସେ କଥା ଲେଖା ହେଇଛି। ଏହିପରି ଭକ୍ତ ଖେଳନ୍ତି ମହିମଣ୍ଡଳ ଉପରେ। ସମସ୍ତେ ଏକତ୍ୱ ହୋଇଣ ମୋର ପାଦେ ଖଟିବେ। ତୁ ଯେଣୁ ଭକତ ମୋହର, ତୁ ଯେଣୁ ଭକତ ମୋହର, ତୋତେ କହିବା ଶୁଣ, କାହାକୁ ଫେଡ଼ି ନ କହିବୁ ତୋତେ ଆମ୍ଭରି ରାଣ। ମହାଅଷ୍ଟମୀରେ ଆମ୍ଭେ ହୋ ଅନୁକୂଳ କରିବୁ। ମହାଅଷ୍ଟମୀ କଥା କୁହାହେଇଛି, ମହାଅଷ୍ଟମୀରେ ସେ ଅନୁକୂଳ କରିବେ। ସୁଦର୍ଶନ ଚକ୍ର ଧରିଣ ବାରୁ ପରେ ଚଢ଼ିବୁ, ବାରୁଣୀ କଥା କୁହାହେଇଛି, ଚଢ଼ିବୁ। ଚକ୍ର ଯେ ବିକଟା ସ୍ୱରୂପ ରୂପ ହୋଇନଥିବ, ଆମ୍ଭେ ସୁମରନ୍ତେ ବାରୁଣାବନ୍ତ ଠାରେ ମିଳିବ। ବାରୁଣାବନ୍ତ ଠାରେ ତାଙ୍କ ଚକ୍ରଟି ମିଳିବ ପ୍ରଭୁଙ୍କର। ବିରଜା ମଣ୍ଡଳ ମଧ୍ୟରେ ଚକ୍ର ଗୁପ୍ତରେ ଅଛି ବିରଜା ମଣ୍ଡଳରେ। ହେଲା, ପାତାଳକୁ ଦ୍ୱାର ଫିଟିଛି, ପୁଣି କଶ୍ୟପ ବସିଛି। ହେଲା, 12 ହାତ ବାପ ଆଙ୍ଗୁଳ ହେବ ଆୟୁଧ ମୋର, ତେଜ ଘାତେ ମହି କମ୍ପିବ ହୋଇ ସେ ଥରହର। ବିରଜା ସଙ୍ଗରେ କାନ୍ତାନୀ ବଳ ଥିବେ ଅନେକ, ଖପର ଧରିଣ ବୁଲିବେ ମହି ମଣ୍ଡଳ ଯାକ। ପୂର୍ବ ମୁଖ ହୋଇ ଆମ୍ଭେ ଯେ ବାରୁଣୀରେ ମିଳିବୁ, ଇଚ୍ଛାପୁର ଯାଇ ସେଠାରୁ ଜ୍ୟେଷ୍ଠ ଭାଇଙ୍କି ନେବୁ। ଇଚ୍ଛାପୁର କେଉଁଠି? ଜ୍ୟେଷ୍ଠ ଭାଇଙ୍କି ସେଠୁ ନେବେ। ସତରଜ ଦୁହେଁ ସତ୍ୱ ରଜ ଦିଟା, ସତ୍ୱ ରଜ ଦୁହେଁ ମିଶିଣ ତମ ଗୁଣକୁ ବି ଧରିକି, ଦୁଷ୍ଟ ଜନମାନେ ନିବାରି ସନ୍ତ ଜନକୁ ତାରିକି, ଦକ୍ଷିଣ ମୁଖରେ ଚଳିବୁ ଯାଇ ଖଣ୍ଡଗିରିରେ। ଖଣ୍ଡଗିରିର ଦକ୍ଷିଣ ମୁଖକୁ ଚାଲିବେ।
ଶେଷଦେବ ସାଙ୍ଗେ ମିଳିବୁ ଶୁଣ ଗରୁଡ଼ ବୀର, ଶେଷଦେବ ଆଜ୍ଞା ହୋଇବ ମ୍ଲେଚ୍ଛ କର ଛେଦନ, ସାଧୁ ସନ୍ଥ ଜନ ପାଳିବୁ ଦୁଷ୍ଟ କରି ନିଧନ। ଶେଷଦେବଙ୍କର ମୁଖରୁ ଆଜ୍ଞା ହୋଇବ ଯହୁଁ, ସପ୍ତ ଦୀପା ମହି ବୁଲିବୁ ଶୁଣ ଗରୁଡ଼ ତହୁଁ। ମାନେ ଯାଇକି ସବୁ ମ୍ଲେଚ୍ଛ ନାଶ କରିବେ ବୋଲେ ସେ କଥା ସପ୍ତ ଦୀପ ବୁଲିକି ନାଶ କରିବେ ଆଉ କ'ଣ। ଏହି ବଚନ ଶୁଣି ଗରୁଡ଼ ସ୍ତମ୍ଭୀଭୂତ ରହିଲା। ଉଠି କରପତ୍ର ଯୋଡ଼ିନ ପ୍ରଭୁଙ୍କୁ ପୁଛା କଲା, ଶେଷଦେବ ବୋଲି ଆପଣ ଯାହା ମୁଖେ କହିଲ, ସମସ୍ତ ଭେଦାଇ କହିବ ମନେ ନଥିବ ସଲ। ଅଣାକାର ଠାରୁ ଆକାର ହେଲା ସବୁ ସମ୍ଭୂତ। ଅଣାକାରରୁ ସିନା ଆକାର ହେଇଛି। ଅଣାକାର ଶେଷଦେବ ଯେ ନାମ ଅଟେ ଅନନ୍ତ। ଅନନ୍ତ ହେଉଛନ୍ତି ଶେଷଦେବ, ସେ କଥା ସେ କହିଛନ୍ତି, ଫିଟେଇ କହିଛନ୍ତି। ଅନନ୍ତ ମୂର୍ତ୍ତି ହୋଇବ ସ୍ଥିତି ଉପତି ହତ, ଭୃତ୍ୟର ଭୃତ୍ୟ ପରିଭୃତ୍ୟ ଜଣେ ଦୀନ ଅଚ୍ୟୁତ। ହେଲା, ଭୃତ୍ୟ, ଭୃତ୍ୟ ମାନେ ଦାସ, ଦାସଙ୍କର ଦାସ, ଦାସଙ୍କର ବି ଦାସ ହେଉଛନ୍ତି ଦୀନ ଅଚ୍ୟୁତ, ସେ ନିଜେ ନିଜକୁ କହିଛନ୍ତି। ଇତି ଶ୍ରୀ କଳି ଆଗତ ଭବିଷ୍ୟ ମହିମା ଶାସ୍ତ୍ର ବର୍ଣ୍ଣନେ କଳି ଚରିତ୍ର ବାରଣାବନ୍ତ ଗିରିରେ ପଞ୍ଚସଖା ପ୍ରଭୁଙ୍କ ଭେଟ ଓ ସପ୍ତଦୀପା ମହି ଭ୍ରମଣ ଶ୍ରୀକୃଷ୍ଣ ଗରୁଡ଼ ସମ୍ବାଦ ନାମ ଷଷ୍ଠ ପ୍ରବନ୍ଧ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।